ହେବେ ମୋହନ ବାବୁ। ଓଡ଼ିଶା ପାଇଁ ଆସିଛି ବଡ଼ ଅପଡେଟ୍ ଖବର, ଯାହା ବିଜେଡି ଦଳକୁ ଲାଗିଲା ଝଟକା। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଛି ନୂଆଦିଲ୍ଲୀରେ ଏକ ଚକିଆ 5 ଷ୍ଟାର ବଙ୍ଗଳା, ଯାହା ଦିଲ୍ଲୀରେ ତିନି ମୂର୍ତ୍ତି ସ୍ଥିତ ବଙ୍ଗଳା ନମ୍ବର 2ରେ ଆବଣ୍ଟନ କରାଯାଇଛି। ଏହି ବଙ୍ଗଳାକୁ ଜଗିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବାକୁ ଓଡ଼ିଶା ପୋଲିସ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ବିଜେଡି ଦଳ ଆଖିରୁ ନିଦ ହଜିଯାଇଛି। ଉଠିଛି ଦୁଇଟି ପ୍ରଶ୍ନ। ଗୋଟିଏ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ କ'ଣ ଭୁବନେଶ୍ୱର ଛାଡ଼ି ଦିଲ୍ଲୀରେ ରହିବେ କି? ଏବଂ ଦ୍ୱିତୀୟ ପ୍ରଶ୍ନ ଉଠାଇଛନ୍ତି ବିଜେଡି ପ୍ରାର୍ଥୀ, କ'ଣ ଓଡ଼ିଶା ଦାୟିତ୍ୱରୁ ଓହରିଗଲେ କି ମୋହନ ମାଝୀ ବୋଲି। ଆସିଲା ବଡ଼ ଖବର। ଭୁବନେଶ୍ୱର ଲୋକସଭା ଭବନରେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳିତ ହୋଇଥିବା ସମାରୋହରେ ଯୋଗ ଦେଇଥିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ। ଶ୍ରୀ ସିଂଦେଓ କହିଥିଲେ, ସଂରକ୍ଷଣକୁ କେବଳ ଏକ ଅଭ୍ୟାସ ଭାବରେ ନୁହେଁ, ବରଂ ଜାତୀୟ କର୍ତ୍ତବ୍ୟ ଭାବରେ ଗ୍ରହଣ କରିବା ଆବଶ୍ୟକ, ବରଂ ଏକ ଜାତୀୟ କର୍ତ୍ତବ୍ୟ ଭାବରେ ଗ୍ରହଣ କରାଯିବା ଉଚିତ ବୋଲି ଓ ପ୍ରତ୍ୟେକ ଘରେ ଆର୍ଥିଂ କରିବା ଏବଂ ସ୍ମାର୍ଟ ମିଟର ବ୍ୟାପକ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ ଦେଇ କହିଥିଲେ। ଆହୁରି କହିଥିଲେ, ଓଡ଼ିଶା ସରକାର ଜଳବାୟୁ ସ୍ଥିରତା ଏବଂ ସ୍ଥାୟୀ ବିକାଶ ଉପରେ ସମୟରେ ରଖାଯିବ ବୋଲି। ରାଜନୀତିରେ ହେଲା ହଲଚଲ, ଇତିହାସ ସୃଷ୍ଟି କଲା ଓଡ଼ିଶା ବିଧାନସଭା। ଗାଁଠାରୁ ସହର ପର୍ଯ୍ୟନ୍ତ ଦୁଇଟି ଚର୍ଚ୍ଚା। ପ୍ରଥମଟି ହେଲା ବିଧାୟକଙ୍କ 3 ଗୁଣା ଦରମା ବୃଦ୍ଧି ଓ ଦ୍ୱିତୀୟଟି ବିଜେଡି ସୁପ୍ରିମୋ ନବୀନ ବାବୁଙ୍କ ଦରମା ପ୍ରତ୍ୟାଖ୍ୟାନ, ଯାହାଫଳରେ ରାଜନୀତି ହେଇଛି ହଲଚଲ। ଗୋଟେ ବିଧାୟକଙ୍କ ପାରିତ ଭତ୍ତା ଓ ପେନ୍ସନ ବିଲ୍ ବୃଦ୍ଧିକୁ ନେଇ ବାଟେ ଘାଟେ ଲୋକେ କହୁଛନ୍ତି, 2036 ବେଳକୁ କୃଷକଙ୍କ ଆୟ 12,000 ଟଙ୍କା ହେବ। ଏତେ ଶୀଘ୍ର ବିଧାନସଭାରେ ସଭ୍ୟମାନଙ୍କର ଟଙ୍କା 3 ଲକ୍ଷ ଟଙ୍କା ବା 3 ଗୁଣ ହେଲା କାହିଁକି? ଏପଟେ ପ୍ରାଥମିକ ଶିକ୍ଷକ କହୁଛନ୍ତି, ଆମ ଗଣିତ ହିସାବ ଓଲଟା ହେଲା ବୋଲି। ନରେନ୍ଦ୍ର ମୋଦିଙ୍କ ବଡ଼ ଖବର, ବିଦେଶ ଯାତ୍ରାକୁ ବାହାରିଲେ ପ୍ରଧାନମନ୍ତ୍ରୀ। କିଙ୍ଗ ଅବଦୁଲ୍ଲା ଦ୍ୱିତୀୟ ବିନ ଅଲ ହୁସେନଙ୍କ ନିମନ୍ତ୍ରଣ କ୍ରମେ ଆଜି ଜୋର୍ଡାନ ଗସ୍ତ କରିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉଭୟ ଦେଶ 75 ବର୍ଷ କୂଟନୈତିକ ସମ୍ପର୍କରେ ଆଲୋଚନା କରିବେ। ଆସନ୍ତାକାଲି ଇଥୋପିଆ ଗସ୍ତ କରି ଭାରତ ଦକ୍ଷିଣ ଆଫ୍ରିକା ସହଯୋଗକୁ କିପରି ସୁଦୃଢ଼ କରିବେ ଚର୍ଚ୍ଚା ସହ ଓମାନକୁ ଛୁ ମାରି ଉଭୟ ଦେଶର ବ୍ୟବସାୟିକ ସମ୍ପର୍କ ଏବଂ ଲୋକ ସମ୍ପର୍କକୁ କିପରି ବୃଦ୍ଧି କରାଯିବ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଉତ୍ସବ ଚାଲିଥିବା ବେଳେ ଦୁଇଟି ଆତଙ୍କବାଦୀ ଢୋ ଢୋ କରି ଗୁଲି ଚାଳନା କରିଦେଇଥିଲେ, ଯାହାଫଳରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା ଏବଂ ସେପଟେ ପୋଲିସ ଆକ୍ରମଣ କରି ବନ୍ଧୁକ ଦ୍ୱାରା ଢୋ ଢୋ ଗୁଲି ମାରିବା ଦ୍ୱାରା ଜଣେ ଆତଙ୍କବାଦୀଙ୍କ ମୃତ୍ୟୁ ସହିତ ଅନ୍ୟ ଜଣକୁ ଗିରଫ କରାଯାଇଛି। କାରରୁ ମଧ୍ୟ ସୂଚନା ମିଳିଛି ଯେ ବିସ୍ଫୋରକ ସେମାନେ ରଖିଥିଲେ ବୋଲି ଏବଂ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ଦୃଢ଼ ନିନ୍ଦା କହିଦେଇ ଜବରଦସ୍ତ ହେବ ନାହିଁ ବୋଲି କହିଛନ୍ତି। ଖେଳକୁ ନେଇ ବଡ଼ ଅପଡେଟ୍। ଧର୍ମଶାଳାର ଧର୍ମ କାମ କଲା ଭାରତ। ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କଲା ଭାରତ। 118 ରନ୍ର ବିଜୟ ଲକ୍ଷ୍ୟକୁ 15.3 ଓଭରରେ 3 ୱିକେଟ୍ ହରାଇ ହାସଲ କରିଲା ଭାରତ, ଯାହାଦ୍ୱାରା ଭାରତର ଅଭିଷେକ ଗିଲ୍ ବର୍ମା 35, 28, 25 ରନ୍ କରି ଜିତାଇଲେ ଭାରତକୁ। ଦିଲ୍ଲୀରୁ ଆସିଲା ବଡ଼ ଅପଡେଟ୍। ଦିଲ୍ଲୀ ଲୋକେ ହେଲେ ଧଇଁ ସଇଁ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅଧିକ ବଢ଼ିବାରୁ ଲୋକମାନଙ୍କ ଶ୍ୱାସକ୍ରିୟାରେ ହେଉଛି ବାଧା। ପ୍ରଦୂଷଣକୁ ରୋକି ଏନସିଆରରେ ଲଗାଯାଇଛି ଗ୍ରାଫ 4। ଅକ୍ଷର ଧାମରେ ଅକ୍ଷର ଲିଭିଗଲା ଭଳି ଦିଶୁଛି ରାସ୍ତାଘାଟ। ଚିନ୍ତାରେ ପଡ଼ିଛି ଦିଲ୍ଲୀ। ପରିସ୍ଥିତିକୁ ଦେଖି ବାୟୁ ଗୁଣବତ୍ତା ପ୍ରବର୍ତ୍ତନ ଆୟୋଗ ଗ୍ରାଫ 3 ପରିବର୍ତ୍ତେ ଗ୍ରାଫ 4 ଲଗାଇଛି। ୱାଜିରପୁର ଠାରେ ଏକ୍ୟୁ ସର୍ବାଧିକ 445 ରହିଛି, ଯାହାଫଳରେ ଦିଲ୍ଲୀରେ କାମରେ ପଡ଼ିଛି ବାଧା ଏବଂ ଦିଲ୍ଲୀ ସମେତ ଏହି ପାଖାପାଖି ଅଞ୍ଚଳରେ ଆସନ୍ତାକାଲିଠୁ 5 ଶ୍ରେଣୀ ପର୍ଯ୍ୟନ୍ତ ହୋଇଛି ଛୁଟି ଘୋଷଣା। ମାଲକାନଗିରିରୁ ଆସିଲା ବଡ଼ ଅପଡେଟ୍। କାଲି ମାଲକାନଗିରିରେ ପୋଡ଼ାଜଳା ଓ ଭଙ୍ଗାରୁଜା ଘଟଣାର 12 ଜଣଙ୍କୁ ଗିରଫ କରିଛି ପୁଲିସ। ପୂର୍ବରୁ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ, ଯାହାଫଳରେ ଗିରଫ ସଂଖ୍ୟା ପହଞ୍ଚିଲା 18କୁ। ସୂଚନା ଅନୁଯାୟୀ, ମାଲକାନଗିରି ଆଜି ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ଏମ୍ଭି 26 ରାକେଲକୁଣ୍ଡା ଗାଁ ମୁଣ୍ଡକଟା ଶରୀର ହିଂସାକାଣ୍ଡକୁ ନେଇ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ସେପଟେ ସୋମବାରରୁ ଲାଗିଥିବା ବିଏନ୍ଏସ୍ ଧାରା 163କୁ ହଟାଇ ଯାଇଛି। ଆସିଲା ଆଶ୍ଚର୍ଯ୍ୟଜନକ ରିପୋର୍ଟ, ଶୁଣିଲେ ହେବେ ଅବାକ। ରାଜ୍ୟରେ ଆସିଛି ଶିଶୁ ନିଖୋଜ ରିପୋର୍ଟ। ବିଗତ 2 ବର୍ଷ ଭିତରେ 11,000 ଶିଶୁ ନିଖୋଜ ହୋଇଥିବା ବେଳେ ପତ୍ତା ମିଳୁନି 3000 ଶିଶୁ, ଯାହାଦ୍ୱାରା ଦୁଃଖରେ ଦିନ କାଟୁଛନ୍ତି ବାପା ମା। 2024 ଜାନୁଆରୀ ଠାରୁ ଏପର୍ଯ୍ୟନ୍ତ ଶିଶୁ ସମ୍ପର୍କିତ 11,337 ଜଣଙ୍କ ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ 8322 ଶିଶୁ ଉଦ୍ଧାର ହୋଇଥିବା ବେଳେ 2975 ଜଣଙ୍କର ପତ୍ତା ମିଳୁନି। ତେଣୁ ଏପର୍ଯ୍ୟନ୍ତ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ କେଉଁଠି ଶୋଇଛି? ଆଠମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆଠମ କେନ୍ଦ୍ରୀୟ ବେତନ କମିଶନ ଲାଗୁ ହେବା ପୂର୍ବରୁ ବୃଦ୍ଧି ପାଉଥିବା ଦରମା ଓ ପେନ୍ସନ ଭାରତକୁ ସମ୍ଭାଳିବା ପାଇଁ ରେଳବାଇ ଯୋଗୁଁ ପଦକ୍ଷେପ ଆରମ୍ଭ ହୋଇଛି। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ରଞ୍ଜନ ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ବସିବ କମିଶନ 2026 ମସିହା ଜାନୁଆରୀ 1 ତାରିଖରୁ ସୁପାରିଶ ଲାଗୁ କରିବାର ସମ୍ଭାବନା ଅଛି, ଯାହାଦ୍ୱାରା ଭାରତର 50 ଲକ୍ଷ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନ ଭୋଗୀଙ୍କ ବେତନ ବୃଦ୍ଧି ପାଇବ। ଥିଲା ଦୁଃଖ ଖବର, ଗୋଟିଏ ଦିନରେ ଗଲା ତିନି ଚାଷୀଙ୍କର ଜୀବନ। ସେପଟେ ଦରମା ବଢ଼ିଥିବା ବିଧାୟକଙ୍କ ଘରେ ହସର ଆଲୋକ ଫୁଟିଥିବା ବେଳେ ଏପଟେ ଆଖିରୁ ଝରୁଛି ଅପୋଛା ଲୁହ। କହିବାର ଯଥାର୍ଥ, ଗୋଟିଏ ଦିନରେ ଚାଲିଗଲା ତିନି କୃଷକଙ୍କ ଜୀବନ। ପୁରୀ ଟୋକନ ଦାବିରେ ତେଜିଲା ଚାଷୀ ଅସନ୍ତୋଷ, 19ରେ ସମ୍ବଲପୁର ବନ୍ଦ। ଟୋକନ ସମସ୍ୟା ସମାଧାନ ଦାବିରେ ଚାଷୀ ଅସନ୍ତୋଷ ତେଜିଛି। ଆସନ୍ତା 19 ତାରିଖରେ ସମ୍ବଲପୁର ବନ୍ଦ ପାଇଁ ଆହ୍ୱାନ ଦେଇଛି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ। ଏହା ପୂର୍ବରୁ 16 ତାରିଖରେ ଅଭିନବ ପ୍ରତିବାଦ କାର୍ଯ୍ୟକ୍ରମ ହେବ। ଏଥିରେ ସହଯୋଗ ପାଇଁ ଶ୍ରମିକ, ବ୍ୟବସାୟ, ପରିବହନ ସହିତ ସମ୍ପୃକ୍ତ ଅନୁଷ୍ଠାନ, ସାମାଜିକ ଏବଂ ସାଂସ୍କୃତିକ ସଂଗଠନକୁ ଅନୁରୋଧ କରାଯାଇଛି। ବିଶ୍ୱାସକୁ ନେଇ ଆସିଲା ବଡ଼ ଖବର, ଝିଅକୁ ବଳି ପାଇଁ ମାର ଉଦ୍ୟମ। ଜୟପୁର ସହରର ଜଳସେଚନ କଲୋନୀରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ତନ୍ତ୍ର ସାଧନା ପାଇଁ ଝିଅକୁ ବଳି ଦେଉଥିଲା ମା। ସ୍ଥାନୀୟ ଲୋକ ପାଟିତୁଣ୍ଡ ଶୁଣି ପହଞ୍ଚିଯିବାରୁ ବଞ୍ଚି ଯାଇଛି ନାବାଳିକା। ଖବର ପାଇ ଜୟପୁର ଟାଉନ ପୋଲିସ ପହଞ୍ଚି ନାବାଳକଙ୍କୁ ଉଦ୍ଧାର କରିଛି। ଘଟଣାର ତଦନ୍ତ ଜାରି ରହିଛି। ବିଧବା ଅମ୍ବିକା ଖୋସଲା ଦୁଇ ପୁଅ ଏବଂ ଦୁଇ ଝିଅଙ୍କ ସହ ସ୍ଥାନୀୟ ଜଳସେଚନ କଲୋନୀରେ ରହୁଛନ୍ତି। ତେବେ କିଛି ଦିନ ହେଲା ଅମ୍ବିକାଙ୍କ ଆଚରଣ ବଦଳି ଯାଇଥିଲା। ମାନସିକ ଭାରସାମ୍ୟ ହରାଇ ରାସ୍ତାରେ ଯା ଆସ କରୁଥିବା ଲୋକଙ୍କୁ ଗାଳିଗୁଲଜ କରୁଥିଲେ, ନିଜ ଘରେ ତନ୍ତ୍ର ସାଧନ କରୁଥିଲେ ବୋଲି ସାହି ବାସିନ୍ଦା କହିଛନ୍ତି। ବାଂଲାଦେଶକୁ କଡ଼ା ଜବାବ ଦେଲା ଭାରତ। ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ବାଂଲାଦେଶ ସରକାରଙ୍କ ଅଭିଯୋଗକୁ ଭାରତ ଆନୁଷ୍ଠାନିକ ଭାବରେ ପ୍ରତ୍ୟାଖ୍ୟାନ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଢାକାର ସାମ୍ପ୍ରତିକ ପ୍ରେସ୍ ନୋଟ୍ରେ ଜବାବରେ କହିଛି ଯେ ଭାରତ କେବେ ବି ବାଂଲାଦେଶ ବିରୁଦ୍ଧରେ କୌଣସି ପ୍ରକାରର କାର୍ଯ୍ୟକଳାପ ପାଇଁ ନିଜ ଅଞ୍ଚଳ ବ୍ୟବହାର କରିବାକୁ ଦେଇନାହିଁ। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଭାରତ ଡିସେମ୍ବର 14, 2025ରେ ବାଂଲାଦେଶ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ପ୍ରେସ୍ ନୋଟ୍ରେ କରାଯାଇଥିବା ଦାବିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛି। ଭାରତୀୟ ଏବେ ଶୀତ କମିବାର ନାହିଁ। ରାଜ୍ୟରେ ଶୀତ ପ୍ରବାହ ଜାରି ରହିଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବ ନାହିଁ। ଗୋଟିଏ ଦୁଇଟି ସହରରେ ତାପମାତ୍ରା ଏପାଖ ସେପାଖ ହୋଇପାରେ। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।